ରାସ୍ତା ନିର୍ମାଣ ହେଉନଥିବାରୁ ଅଭିନବ ଉପାୟରେ ପ୍ରତିବାଦ କଲେ ପାଟକୁରା ଡେରାବିଶ ବ୍ଲକ ଜଅଁରା ବାରିମୂଳର ବାସିନ୍ଦା। କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଜନସାଧାରଣ। ଦୀର୍ଘ ବର୍ଷ ଧରି ପକ୍କା ରାସ୍ତା ନିର୍ମାଣର ପ୍ରତିଶ୍ରୁତି ମିଳୁଥିଲେ ବି ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଶତାଧିକ ଲୋକ କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ସମସ୍ତେ ସମସ୍ୟା ଭୋଗୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ କାଦୁଅ ରାସ୍ତାରେ ଧାନ ରୋଇ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେମିତି କାଦୁଅ ପଡ଼ିଛି ଖାଲି 5 ବର୍ଷ ହେଲାଣି, ସରପଞ୍ଚ ଶେଷ ହେଲାଣି, କିନ୍ତୁ ରୋଡ଼ ହେଇପାରୁନି ଆଜି ଯାକେ। କାଦୁଅ ପାଣିରେ ଆମେ ଚାଲୁଛୁ, ଝିଅ ବୋହୂ ପିଲା ଛୁଆ ସବୁ ସେଇ କାଦୁଅ ପାଣିରେ। ବାଲ୍ଟି ପାଣି ବୋହିବୁ, କାଦୁଅରେ ଭସେଇ ଭସେଇ ପାଣି ବୋହିକି ନେବୁ, କାଦୁଅରେ ଚାଲିବୁ, ସବୁ ସେଇ କାଦୁଅ। ରୋଡ଼ ଆଜି ପର୍ଯ୍ୟନ୍ତ ହେଇପାରୁନି।
କୌଣସି ସରପଞ୍ଚ ଏକଥା ବୁଝୁନାହାନ୍ତି। ସରପଞ୍ଚ ଆଣି ପଇସା ଖାଇଦେଉଛନ୍ତି। ଗୋଟିଏ କଲେ ରାସ୍ତା ଦେଖା ଦୁଇ ଜାଗା ବିଲ୍ କରି ନେଇଯାଇଛନ୍ତି, ରାସ୍ତା ବିଲକୁଲ କରୁନାହାନ୍ତି। ଆମର ଆମ୍ବେଦକର ପର୍ଯ୍ୟନ୍ତ ସେଇଟା ରାସ୍ତା କରିବା କଥା, କିନ୍ତୁ ତାକୁ ବିଲ୍ କରି ନେଇଯାଇଛନ୍ତି। ଜମା କେଉଁଠି କୁଷା ମଳିକ ଘର ଯାକେ ରାସ୍ତାଟି ହେଇଛି।